ବାହା ହେଇଯାଇଥାନ୍ତା ଆଉ ଟିକେ ଭଲ ହେଇଥାନ୍ତା।
ତମକୁ କହିବି।
ଏ ମେଣ୍ଟାଲକୁ ଜଲ୍ଦି ଆଶୀର୍ବାଦ ଦିଅ, ସେ ଜଲ୍ଦି ବାହା ହେଇଯାଉ।
ଆଉ ତୁ କେବେ ବାହା ହବୁ?
ବଡାଙ୍କର।
ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁପ୍ରିୟା ରାଜେଶ ଓଡ଼ିଆ ବ୍ଲଗ୍ରେ। ଆଜି ରାଜେଶ ବି ଅଛି। ଆଜି ମୁଁ ବହୁତ ହି ଖୁସି, କାରଣ ଆଜି ଦୁଇଟା ଜିନିଷ ହେବ। ଗୋଟେ ହେଲା ସୁପ୍ରିୟାର ମ୍ୟାରେଜ୍, ସେ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ। ଆଉ ଉଠଉନ, ଉଠେଇକି ମୋ କାନରେ ଦିଅ। ହ୍ୟାଲୋ, ହଁ, ଏବେ ଯାଇଛୁ, ଖାଇସାରିଲା ପରେ ଯିବୁ ଆଉ।
ওই তোর কাছে রুমাল আছে?
ବାଦଲ ଭାଇ କୁହ ହାଏ। ସୁପ୍ରିୟା ବାହାଘର କେମିତି ଲାଗୁଛି?
ଏବେ ବ୍ଲଗ୍ କରୁଛ?
ହଁ, ଆସ ଆସ।
ବହୁତ ଭଲ ଲାଗୁଛି।
ଇଏ ହେଲା ଆମ ବେବି ଦିଦି।
ସୁପ୍ରିୟାଟା ଯଦି ବାହା ହେଇଯାଇଥାନ୍ତା ଆଉ ଟିକେ ଭଲ ହେଇଥାନ୍ତା।
ତମ ଆଶୀର୍ବାଦ ରହିଲେ ମୁଁ ଜଲ୍ଦି ବାହା ହେଇଯିବା। ବଣ୍ଟି ଭାଇ, ତୁ କଣ କହୁଛୁ?
ମତେ ବି ଆଶୀର୍ବାଦ ଦିଅ, ମୁଁ ଜଲ୍ଦି ବାହା ହେଇଯାଏ।
ହଁ, ତମେ ବି ବାହା ହେଇଯିବ।
ଭିଡ଼ିଓ କରୁଛୁ?
ଏଇଠିକି ଆସ। ତୁ କେବେ ବାହା ହବୁ କହିବୁ?
ଏ ମେଣ୍ଟାଲକୁ ଜଲ୍ଦି ଆଶୀର୍ବାଦ ଦିଅ, ସେ ଜଲ୍ଦି ବାହା ହେଇଯାଉ।
ଆଉ ତୁ କେବେ ବାହା ହବୁ?
ଜଲ୍ଦି ପିଲା ତୋ ବାହାଘର ପରେ, ତୋ ଛୁଆ ଯେତେବେଳେ ହେଇଯିବ ସେତେବେଳେ
ଏପଟକୁ ଆସୁନୁ, ଲାଇଟ୍ ଏପଟେ ପଡୁଛି।
ଆ ଛୁଆ ଯେତେବେଳେ ଜନ୍ମ ହେବେ ସେତେବେଳେ ମୁଁ ବାହା ହେବି।
ନାଇଁ।
ପ୍ରିୟା ମ୍ୟାଡ଼ାମ, ଏ କ'ଣ ଖାଇବ? ବଡ଼ାକର କେମିତି ଲାଗିଲା କୁହ? ନିଆଁ କୁଆଡ଼େ ଗଲା?
যাচ্ছ যে আনতে।
ବେବି ଦିଦିକୁ ଲାଜ ଲାଗୁଛି। ଏ ଭୂତ କେତେ ଅନେଇଛି ଆଁ କରିକି। ଭୂତ, ତମେ କେତେ ଆଁ କରି ଅନେଇଛ? ଆରେ ବା, ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛି। ଫାଇନାଲି ଆମେ ଏବେ ଘରକୁ ଯାଉଛୁ।
ଟାଇମ୍ ହେଲାଣି 10:35।
10:30 ହେଲାଣି।
ଇଏ ଗୋଟେ ମଜା ଆଉ।
ବାହାଘର ସରିଗଲା, ବାହାଘର ସରିଗଲା। ଏବେ ଆମେ ଘରକୁ ପ୍ରସ୍ଥାନ। I am going to
ଘରୁ ଗଲା ପରେ ଅଲଗା ପ୍ରକାର ଗାଳି ଏବେ ସେ ଶୁଣିବ ସିଏ।
ଲେଟ୍ ହେଇଗଲାଣି, ସେଥିପାଇଁ ଗାଳି ବି ଶୁଣିବୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍
ନିଶ୍ଚୟ କରିବେ।